Hello friends, welcome to Learner. So friends, ଯେମିତିକି ଆପଣମାନେ ଦେଖିପାରୁଥିବେ କି ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ ଆମର ଯେଉଁ ସମ୍ବାଦ ନ୍ୟୁଜ୍ ପେପରରେ, ଠିକ୍ ଅଛି। ଆଜିର ସମ୍ବାଦ ନ୍ୟୁଜ୍ ପେପରରେ ଗୋଟେ ଆର୍ଟିକଲଟେ ବାହାରିଛି ବିଏଡ଼୍ ରିଗାର୍ଡ଼ିଂ। ଆପଣମାନେ ଦେଖିପାରୁଥିବେ ଯେ ବିଏଡ଼୍ ନାମଲେଖା ଉଚ୍ଚଶିକ୍ଷା ନାମଲେଖାରେ ଉଚ୍ଚଶିକ୍ଷା ବିଭାଗର ଅଜବ ନିୟମ, ସେଲ୍ଫ ଫାଇନାନ୍ସିଂକୁ ପ୍ରୋତ୍ସାହନ। ତ ସେ ରିଗାର୍ଡ଼ିଂ ଆର୍ଟିକଲ୍ସଟା ବାହାରିଛି, ତ ସେସବୁକୁ ଡିଟେଲ୍ ଡିସ୍କସନ୍ କରିବା ଆଜିର ସେସନ୍। ଡିଟେଲ୍ସ ଆର୍ଟିକଲଟା ଯେ ପ୍ରବେଶିକା ପରୀକ୍ଷାରେ କାହିଁକି ସାମିଲ ହେଉନାହାନ୍ତି ବିଶ୍ୱବିଦ୍ୟାଳୟ? ସବୁଠି ପ୍ରବେଶିକା ପରୀକ୍ଷା, ରମାଦେବୀ ମାର୍କ ଆଧାରରେ ନାମଲେଖା, ଖର୍ଚ୍ଚାନ୍ତ ହେଉଛନ୍ତି ଛାତ୍ରଛାତ୍ରୀ, ପ୍ରିୟାପ୍ରୀତି ତୋଷଣ ଅଭିଯୋଗ। ତ ଏଇସବୁ ରିଗାର୍ଡ଼ିଂ ଯେଉଁ ରହିଛି ଆମର ଆର୍ଟିକଲଟା, ସେସବୁରେ ଡିଟେଲ୍ ଡିସ୍କସନ୍ କରିବା। ଆମର ଯେଉଁ ଷ୍ଟେଟ୍ ବିଏଡ଼୍ ହେଇଗଲା, ତାର ଯେଉଁ ସିଟ୍ ସଂଖ୍ୟା 2650 ହେବା କଥା, ସେସବୁ କ'ଣ ରହିଛି, ହେବ କି ନାହିଁ, NCTE approval. Okay, ଆଜି ବି ଆପଣଙ୍କ କ୍ୱେଶ୍ଚନ୍ ମାର୍କ ଅଛି କି NCTE approval ଦେଉନାହିଁ କାହିଁକି, ଦେବ କି ନାହିଁ। ଓକେ, ସେ ରିଗାର୍ଡ଼ିଂ ଡିସ୍କସନ୍ କରିବା ସେସନ୍ରେ ନିଶ୍ଚିତ ଭାବରେ। ଓକେ, ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଆପଣମାନେ ଏଇଟା ଦେଖିବେ, ଆଜି ଆପଣମାନେ ମଧ୍ୟ ଚାହିଁଲେ ସମ୍ବାଦ ପେପରକୁ ଚେକ୍ କରିପାରିବେ, ସେଇଠି ଆପଣ ଏଇ ଆର୍ଟିକଲଟା ପାଇଯିବେ। ଓକେ, ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ନା ବିଏଡ଼୍ ପାଠ୍ୟକ୍ରମରେ ନାମଲେଖା ନେଇ ଅନିଶ୍ଚିତତା ଲାଗି ରହିଛି। 2650 ସିଟ୍ରେ ନାମଲେଖା ଲାଗି ହୋଇଥିବା ପ୍ରବେଶିକା ପରୀକ୍ଷାର ଫଳ ପ୍ରକାଶ ପାଇଛି। ଆପଣମାନେ ଜାଣିଥିବେ, ସ୍କୋର କାର୍ଡ଼ ରିଲିଜ୍ ହେଇଛି। ଅବଶ୍ୟ ମେରିଟ୍ ଲିଷ୍ଟ ଆସିନି, ବଟ୍ ତାର ସ୍କୋର କାର୍ଡ଼ ଅଲରେଡ଼ି ରିଲିଜ୍ ହେଇଯାଇଛି ଆମର ଯେଉଁ ଷ୍ଟେଟ୍ ବିଏଡ଼୍ର। ଓକେ, ଦେନ୍ ଆଉ କ'ଣ କୁହାଯାଉଛି ନା ଆପଣଙ୍କର ମାତ୍ର କେଉଁ ଶିକ୍ଷାନୁଷ୍ଠାନରେ କେତେ ସିଟ୍ ନାମଲେଖା ହେବ, ସେ ନେଇ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇପାରିନାହିଁ, ଯେଉଁଟାକି ଅଲରେଡ଼ି ଆମେ ବହୁତ ଥର ଡିସ୍କସନ୍ କରିଛୁ ଯେ ଏଯାଏଁ କନଫର୍ମ ହେଇନି କେଉଁ କଲେଜରେ କେତେ ଗୋଟି ସିଟ୍ ରହିବ। ତ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ NCTE ଆଜି ପର୍ଯ୍ୟନ୍ତ ଅନୁମତି ଦେଇନଥିବାରୁ ସମସ୍ତେ ଦ୍ୱନ୍ଦ୍ୱରେ, ଛାତ୍ରଛାତ୍ରୀ, ଅଭିଭାବକ ଚିନ୍ତାରେ। ଶିକ୍ଷାବର୍ଷ ବିଳମ୍ବ ହେଉଥିବାରୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବି କୌଣସି ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି। ଓକେ, ଯେହେତୁ ଏଯାଏଁ କିଛି ହେଇପାରୁନାହିଁ, ତ ମାନେ କ'ଣ ପିଲାମାନେ ତା ସହିତ ଅନ୍ୟ ଅଭିଭାବକ ମଧ୍ୟ ଚିନ୍ତାରେ ଯେ ସେମାନେ ଷ୍ଟେଟ୍ ବିଏଡ଼୍ ପାଇଁ ୱେଟ୍ କରିବେ କି ଅନ୍ୟ କୌଣସି ଯେଉଁ ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ରହୁଛି ସେସବୁରେ ଆଡ଼ମିସନ୍ କରିବେ। ତେଣୁ ସେସବୁ ନେଇକି ସେମାନେ ବି ଦ୍ୱନ୍ଦ୍ୱରେ ରହୁଛନ୍ତି କ'ଣ କରିବେ। ତ ଶିକ୍ଷାବର୍ଷ ବିଳମ୍ବ ହେଉଥିବାରୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବି କୌଣସି ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି। ସେପଟେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ବିଏଡ଼୍ ପାଠ୍ୟକ୍ରମ ନାମଲେଖା ଆରମ୍ଭ ହୋଇଯାଇଛି। ଯେମିତିକି ଆପଣମାନେ ଜାଣିଥିବେ, ବହୁତ ଗୁଡ଼ାଏ ଅଟୋନମସ୍ କଲେଜରେ ଆମର ସେଲ୍ଫ ଫାଇନାନ୍ସିଂ ବିଏଡ଼୍ ପାଇଁ ଆପଣଙ୍କର ନୋଟିଫିକେସନ୍ ବି ଜାରି କରାହେଇଛି ବହୁତ ଗୁଡ଼ାଏ। ଯେମିତିକି ଏଇଠି ଦିଆହେଇଛି, ମହିଳା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ, ଫକୀରମୋହନ ଓ MSB ବିଶ୍ୱବିଦ୍ୟାଳୟରେ କର୍ତ୍ତୃପକ୍ଷ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଏଗୁଡ଼ାକରେ ହେଇନାହିଁ। ବାକି ଆମର ଯେଉଁ ରହିଗଲା, ଏଇଟା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଅଲରେଡ଼ି ହେଇଛି, ତା ସହିତ ବ୍ରହ୍ମପୁର ୟୁନିଭର୍ସିଟିରେ ହେଇଛି, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଛି। ଉତ୍କଳରେ ବି ଚାଲିଛି ଅଲରେଡ଼ି। ତ ଏସବୁରେ ଅଲରେଡ଼ି କ'ଣ ନା ସେସବୁ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ହେଉଛି। ଓକେ, ତ ଆଉ କ'ଣ ରହିଗଲା ଆମର ଫକୀରମୋହନ ଆଉ MSBରେ ହେବା ପାଇଁ ଯାଉଛି, ଏଯାଏଁ ହେଇନାହିଁ। ତ ଗୋଟିଏ ପଟେ ସରକାରୀ କଲେଜରେ ବିଏଡ଼୍ ଆରମ୍ଭ ହୋଇପାରୁନଥିବା ବେଳେ ଅନ୍ୟପଟେ ସରକାରୀ ବିଶ୍ୱବିଦ୍ୟାଳୟ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ବିଏଡ଼୍ ଶିକ୍ଷା ଦିଆଯାଇ ଛାତ୍ରଛାତ୍ରୀଙ୍କୁ ଶୋଷଣ କରାଯାଉଛି। ଅବଭିୟସଲି ଦେଖନ୍ତୁ, ଏଠି ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ସିଟ୍କୁ ବଢ଼ାଉନାହିଁ, ତ ଅବଭିୟସଲି ଗୋଟେ ପିଲା ଯଦି ୱାନ୍ ଇୟର୍ ଧରି ପ୍ରିପାରେସନ୍ କରୁଛି, ସେ ଅବଭିୟସଲି ବାଧ୍ୟ ହେଇକି ସେଲ୍ଫ ଫାଇନାନ୍ସିଂଟା କରିବ। ତ ଏଇଟା କାହା ପାଇଁ ନା ଅନ୍ୟ ଆପଣଙ୍କର ଯେଉଁ ରହିଛି ପିଲାମାନଙ୍କୁ ଶୋଷଣ ହିଁ କରାଯାଉଛି ଯେ ତାଙ୍କର କ'ଣ ଗଭର୍ଣ୍ଣମେଣ୍ଟ ଏଡ଼୍ କରୁନି, କିନ୍ତୁ ଏପଟେ ତାଙ୍କର କ'ଣ ସେପଟେ କହୁଛି ଯେ ଟିଚର୍ସ ନାହାନ୍ତି, ତେଣୁ ଆପଣଙ୍କର ମାନେ ସିଟ୍ ବଢ଼ୁନି। କିନ୍ତୁ ସେ ଆପଣଙ୍କର ଅଟୋନମସ୍ କଲେଜ ଗୁଡ଼ିକରେ ଫେର କେମିତି ଆପଣଙ୍କର ଆଡ଼ମିସନ୍ ହେଉଛି? ଓକେ, ସେଥିରେ କ'ଣ ସମସ୍ତେ ଠିକ୍ ଅଛନ୍ତି କି? ତ ସେମିତି ତ ନାହିଁ। ତ ଏଇସବୁ ନେଇକି ଆପଣଙ୍କର କ'ଣ ଅଛି ନା ଯେଉଁ ଛାତ୍ରଛାତ୍ରୀ 2 ବର୍ଷରେ 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରି ବିଏଡ଼୍ ପଢ଼ନ୍ତି, ଗରିବ ମେଧାବୀ ପିଲା ବି ଏବେ 1,20,000 ଟଙ୍କା ଗଣି ସେଲ୍ଫ ଫାଇନାନ୍ସିଂ ବିଏଡ଼୍ କରିବାକୁ ବାଧ୍ୟ ହେଉଛନ୍ତି। ଦେଖନ୍ତୁ, ଅବଭିୟସ୍ କଥା, ଆପଣ ଯଦି ଗଭର୍ଣ୍ଣମେଣ୍ଟ ବିଏଡ଼୍ କରିବା ପାଇଁ ଯାଉଛନ୍ତି, ଆପଣ ଯଦି 2 ଇୟର୍ସର ଆପଣଙ୍କ ଟୋଟାଲ୍ ଖର୍ଚ୍ଚ ହିସାବ କରିବେ, ଆପଣଙ୍କର ସେଇ 40 to 50 thousand ପଡ଼ିବ। ଓକେ, ଟୋଟାଲ୍ ଆପଣଙ୍କର ଫାର୍ଷ୍ଟ ଇୟର୍ ହେଇଗଲା, ସେକେଣ୍ଡ ଇୟର୍ର ଆଡ଼ମିସନ୍, ତାପରେ ଆପଣଙ୍କର ଖର୍ଚ୍ଚ, ଟୋଟାଲ୍ ଖର୍ଚ୍ଚ ସବୁ ମିଶେଇକି, ହଷ୍ଟେଲ ଖର୍ଚ୍ଚ ମିଶେଇକି ସେଇ 40ରୁ 50 ହଜାର ପାଖାପାଖି ପଡ଼ିବ। ବଟ୍ ଆପଣ ଯଦି ବାହାରେ କରୁଛନ୍ତି, ଆନ୍ଧ୍ର ବିଏଡ଼୍ କିମ୍ବା ଅଲଗା ସେଲ୍ଫ ଫାଇନାନ୍ସିଂ କରୁଛନ୍ତି, ଆପଣ ଜାଣିଛନ୍ତି 40 to 50 thousand course fee ତାଙ୍କର। ତେଣୁ ଆପଣ 2 ଇୟର୍ସରେ ପାଖାପାଖି 1 ଲାଖ ଦେବେ, ଦେନ୍ ନିଜ ଖର୍ଚ୍ଚ। ତେଣୁ ଆପଣ ଦେଖିକି ଜାଣିପାରୁଥିବେ, 1,20,000 ପାଖାପାଖି ଆପଣଙ୍କର ଖର୍ଚ୍ଚ ହେଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନାମଲେଖା ପ୍ରକ୍ରିୟାକୁ ଗୋଟିଏ ପ୍ଲାଟଫର୍ମକୁ ଆଣିବା ଲାଗି ଉଚ୍ଚଶିକ୍ଷା ବିଭାଗ ତରଫରୁ ଏକକ ପିଜି ପରୀକ୍ଷା କରାଯାଉଛି। ପିଲାମାନେ କିଭଳି ଖର୍ଚ୍ଚାନ୍ତରୁ ବଞ୍ଚିବେ, ନାମଲେଖାରେ ସ୍ୱଚ୍ଛତା ରହିବ, ସେଥିପାଇଁ ଏଭଳି ପଦକ୍ଷେପ ନେଉଛନ୍ତି। ମାତ୍ର ବିଏଡ଼୍ ନାମଲେଖାରେ ସମ୍ପୂର୍ଣ୍ଣ ଓଲଟା ନିୟମ। ମାନେ ଆପଣ ଦେଖୁଥିବେ, ସିପେଟ୍ ହେଉଛି ଆପଣଙ୍କର କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ। ଆମର ଯେଉଁ ବି ଆପଣଙ୍କର ୟୁନିଭର୍ସିଟି ବା କଲେଜରେ ଆପଣ କରିବା ପାଇଁ ଯାଉଛନ୍ତି ପିଜି, ତେବେ ଆପଣଙ୍କ ତା ପାଇଁ ଗୋଟେ ହିଁ ଏକ୍ଜାମ୍ ହେଉଛି, ଯେଉଁଟାକି ପିଜି ଏଣ୍ଟ୍ରାନ୍ସ ସିପେଟ୍। ବଟ୍ ଆପଣଙ୍କ ବିଏଡ଼୍ରେ ଆପଣ ଦେଖନ୍ତୁ, ସେମିତି କିଛି ହେଉନି। କେବଳ ଗଭର୍ଣ୍ଣମେଣ୍ଟ କେତେଟା ବିଇଡ଼ି କଲେଜରେ ଗୋଟେ ହେଇଯାଉଛି ଗଭର୍ଣ୍ଣମେଣ୍ଟ କଲେଜରେ, ବଟ୍ ବାକି ଗୁଡ଼ାକ ଦେଖନ୍ତୁ ଆପଣ, ଯେଉଁ ଉତ୍କଳ ବି ଉତ୍କଳରେ ହେଇଗଲା ଆପଣଙ୍କର, ରମାଦେବୀ ହେଇଗଲା କିମ୍ବା ବ୍ରହ୍ମପୁର, ସେମାନେ ନିଜ ମନ ଇଚ୍ଛା ଆପଣଙ୍କର ସିଲେକ୍ସନ୍ କରୁଛନ୍ତି। କେଉଁ ଥର ଆପଣଙ୍କର ଏଣ୍ଟ୍ରାନ୍ସ କରାଉଛନ୍ତି, କେଉଁ ଥର ଏଣ୍ଟ୍ରାନ୍ସ କରାଉଛନ୍ତି, କେଉଁ ଥର ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଛି, ଏମିତି କରୁଛନ୍ତି। ତ ଏମିତି କାହିଁକି ହେଉଛି? ଯଦି ଆପଣଙ୍କର ଏଣ୍ଟ୍ରାନ୍ସ କରୁଛନ୍ତି, ସମସ୍ତଙ୍କୁ ମିଶେଇକି କରୁନାହାନ୍ତି କ'ଣ ପାଇଁ? ତ ଏଇସବୁ କଥା ଆପଣଙ୍କର ଉଠିଛି ଯେ ତିନିଟି ସରକାରୀ ଶିକ୍ଷାନୁଷ୍ଠାନ ଯଥା ଶିକ୍ଷକ ତାଲିମ ପ୍ରତିଷ୍ଠାନ, ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ବି.ଏଡ଼୍ ଶିକ୍ଷା ପ୍ରଦାନ କରାଯାଉଛି। ଅବଭିୟସଲି ଶିକ୍ଷା ତାଲିମ ଆଉ ଆପଣଙ୍କ ବିଶ୍ୱବିଦ୍ୟାଳୟରେ ମଧ୍ୟ ବି.ଏଡ଼୍ ପାଠ୍ୟକ୍ରମ ରହୁଛି। ତ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ରେଗୁଲାର ମୋଡ଼ରେ କମ୍ ଖର୍ଚ୍ଚରେ ଶିକ୍ଷାଦାନ କରାଯାଉଥିବା ବେଳେ ସ୍ୱୟଂଶାସିତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଶିକ୍ଷାଦାନ ଦେଉଛନ୍ତି। ଶିକ୍ଷକ ତାଲିମ ପ୍ରତିଷ୍ଠାନ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା ବି.ଏଡ଼୍, ଏମ୍.ଏଡ଼୍ ପାଠ୍ୟକ୍ରମରେ ନାମ ଲେଖା ଲାଗି ଗୋଟିଏ ପ୍ରବେଶିକା ପରୀକ୍ଷା ହେଉଛି। ସେଥିରୁ ଚୟନ ହେଉଥିବା ପିଲା ନାମ ଲେଖାଉଛନ୍ତି, ହେଲେ ବିଶ୍ୱବିଦ୍ୟାଳୟ ଓ ଏହି ପରୀକ୍ଷାରୁ ବାଦ ଦିଆଯାଉଛି। ଦେଖନ୍ତୁ, ଅନ୍ୟ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ ରହିଗଲା, ସେଗୁଡ଼ିକରେ ଆମର କ'ଣ ଗୋଟେ ଆପଣଙ୍କର ଏଣ୍ଟ୍ରାନ୍ସ ହେଉଛି, ସେଇ ବେସିସ୍ରେ ଆପଣଙ୍କ ନାମ ଲେଖା ହେଉଛି ଆଉ ସେମାନେ କମ୍ ଖର୍ଚ୍ଚରେ ବି ପଢ଼ୁଛନ୍ତି। କିନ୍ତୁ ବିଶ୍ୱବିଦ୍ୟାଳୟ କାହିଁକି ଏସବୁରୁ ବାଦ ପଡ଼ିଯାଉଛି? ସେମାନେ କାହିଁକି ସେପାରେଟ୍ ରଖୁଛନ୍ତି? ଏଇଟା ଗୋଟେ କ୍ୱେଶ୍ଚନ୍ସଟେ ଉଠିଛି ଯେ ସେମାନେ କାହିଁକି ସେପାରେଟ୍ ତାଙ୍କର ବି.ଏଡ଼୍ କରୁଛନ୍ତି, ବି.ଏଡ଼୍ 2 ଇୟର୍ ବି.ଏଡ଼୍ କି ଏମ୍.ଏଡ଼୍ ରଖୁଛନ୍ତି ଆଉ ତାଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସ କରିକି ଅଧିକ ପଇସା ନେଉଛନ୍ତି। ତ ଏଇଟା ରହୁଛି। ଆଉ କେଉଁଥିପାଇଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ପ୍ରବେଶିକା ପରୀକ୍ଷାରେ ସାମିଲ ହେଉନାହାନ୍ତି, ତାହାକୁ ନେଇ ପ୍ରଶ୍ନ ଉଠିଛି। ଏମିତି ସବୁଠି ପ୍ରବେଶିକା ପରୀକ୍ଷାରେ ନାମ ଲେଖା ହେଉଥିବା ବେଳେ ରମାଦେବୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ କାହିଁକି ମାର୍କ ଆଧାରରେ? ମାର୍କ ଆଧାରରେ ମୁଁ ଅଲରେଡ଼ି ଭିଡ଼ିଓ କରିଦେଇଛି, ରମାଦେବୀରେ ଆପଣ କେମିତି ଆପ୍ଲାଏ କରିବେ। ଯଦି ଆପଣ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିନେବେ। ଆପଣଙ୍କର କ'ଣ ନା ଚ୍ୟାନେଲକୁ ଯାଇକି ଦେଖିପାରିବେ ଭିଡ଼ିଓ ସେକ୍ସନରେ ଯେ ରମାଦେବୀକୁ ଆପଣ କେମିତି ଆପ୍ଲାଏ କରିପାରିବେ। ଅବଭିୟସଲି ସେଇଟା ମାର୍କ ବେସିସ୍ରେ ହେଉଛି, ବଟ୍ ଆପଣ ଏବେ କ'ଣ କରିପାରିବେ? ତ ଯାହା ଯିଏ ବି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ନିଶ୍ଚିତ ଭାବରେ କରିଦିଅନ୍ତୁ। ସରକାରୀ ବି.ଏଡ଼୍ ନାମଲେଖା ବିଳମ୍ବ ହେବା ନେଇ ଅସନ୍ତୋଷ ବଢ଼ିଛି। ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି ଅଫିସ ସମ୍ପାଦକ ରାଜେନ୍ଦ୍ର ବର୍ମା କହିଛନ୍ତି ଯେ 2 ବର୍ଷ ଧରି ରାଜ୍ୟରେ ସରକାରୀ ବି.ଏଡ଼୍ କଲେଜ ଗୁଡ଼ିକରେ ନାମଲେଖା ନେଇ ଅଚଳାବସ୍ଥା ଲାଗି ରହିଛି। ଏଥିପାଇଁ କିଏ ଦାୟୀ, ତାହାର ବିଶ୍ଳେଷଣ ହେବା ଆବଶ୍ୟକ। ତ ଏଇ ଯେଉଁ 2 ବର୍ଷ ହେଲା ଆମର ନାମଲେଖା ହେଉନାହିଁ, କ'ଣ ପାଇଁ ହେଉନାହିଁ, ଏଥିପାଇଁ ଦାୟୀ କିଏ ପ୍ରକୃତରେ, ଏସବୁ ନେଇ ଆପଣଙ୍କର ଯାଞ୍ଚ ଚାଲିବା ଦରକାର ବୋଲି ସେ କହିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଏହି କଲେଜ ଗୁଡ଼ିକରେ ଅଧ୍ୟାପକ ନିଯୁକ୍ତି କ୍ଷେତ୍ରରେ ଏନ୍ସିଟିଇ ନିୟମାବଳୀକୁ ଉଲ୍ଲଂଘନ କରି ଏଭଳି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଛି ଯେ ଏହି ପ୍ରକ୍ରିୟା ହାଇକୋର୍ଟରେ ପହଞ୍ଚି। ଦେଖନ୍ତୁ, ଯେଉଁଟାକି ମୁଁ ବହୁତ ଟାଇମ୍ରେ ବହୁତ ଆପଣଙ୍କର ଭିଡ଼ିଓଜ୍ ମାନଙ୍କରେ କହିଛି ଯେ ଆପଣଙ୍କର ଯେଉଁ ପୋଷ୍ଟିଂ ହେଇଛି ଟିଚରମାନଙ୍କର ବା ଟିଚର ଏଜୁକେଟରମାନଙ୍କର, ସେଇଥିରେ ଆପଣଙ୍କର କ୍ୱେଶ୍ଚନ୍ ମାର୍କ ଅଛି ଯେ କଲେଜ ଗୁଡ଼ିକରେ ଯେଉଁ ଅଧ୍ୟାପକ ନିଯୁକ୍ତି କ୍ଷେତ୍ରରେ ଏନ୍ସିଟିଇର ନିୟମାବଳୀକୁ ଉଲ୍ଲଂଘନ କରି ଏଭଳି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରାଯାଇଛି। ମାନେ ଆମର ଯେଉଁ ଟର୍ମସ୍ କଣ୍ଡିସନ୍ ରହିଛି ଯେ ଗୋଟେ ଟିଚରକୁ ଆପଣଙ୍କର କ'ଣ ନା ପୋଷ୍ଟିଂ ଦେବା ପାଇଁ ଯେଉଁ କ୍ୱାଲିଫିକେସନ୍ ଦରକାର, ସେଇଟା ତାଙ୍କ ପାଖରେ ନାହିଁ, କିନ୍ତୁ OPSC ଆମର ସେମାନଙ୍କୁ କ'ଣ ପୋଷ୍ଟିଂ ଦେଇଦେଇଛି। ତ ସେଇଟା ନେଇକି ଆପଣଙ୍କର ମେନ୍ ପ୍ରୋବ୍ଲେମ୍। ତ ସେଇଟା ହିଁ ତ ପ୍ରଥମେ ରାଜ୍ୟ ସରକାର ନିଜେ କରିଥିବା ଭୁଲ ସଂଶୋଧନ କରିବା ଉଚିତ। ତେଣୁ ଏଥିରେ ରାଜ୍ୟ ସରକାରଙ୍କର ହିଁ ସବୁଠୁ ବଡ଼ ଭୁଲ ରହୁଛି, ଓକେ, ଯେ ତାର ଗାଇଡ଼ଲାଇନ୍ ଅନୁସାରେ ସେମାନେ ଦେଇନାହାନ୍ତି ପୋଷ୍ଟିଂ, ଓକେ। ସେଇଟା ତେଣୁ ସବୁଠୁ ମେନ୍ ଭୁଲ ହେଉଛି ରାଜ୍ୟ ସରକାର। ତେଣୁ ପ୍ରଥମେ ସେ ନିଜ ଭୁଲର ସଂଶୋଧନ କରିବା ଦରକାର। ତାହା ନକରି ନିଜର ଜିଦ୍ରେ ଅଟଳ ରହିବା ଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀ ଭବିଷ୍ୟତ ସହିତ ଆଲୁଅ ଖେଳ ଆହୁରି ଖେଳାଯାଉଛି, ଓକେ। ତ କଥା ହେଲା ସେଇଠି, ତ 2650 ସିଟ୍ ଯେଉଁ ହେବା କଥା, ଏଯାଏଁ ତା'ର କନଫର୍ମେସନ୍ କିଛି ହେଇନାହିଁ, କନଫର୍ମେସନ୍ ଟୋଟାଲ୍ ଆସିନାହିଁ, ଓକେ। ତେଣୁ କ'ଣ ହେବ କ'ଣ ନାହିଁ ସେସବୁ ତ କୁହାଯାଇ ପାରୁନି। ତେଣୁ ଯାହାର ବି କହିବି ଟିକେ ଷ୍ଟେଟ୍ ବି.ଏଡ଼୍ରେ ମାର୍କ ଟିକେ କମ୍ ଅଛି, ଷ୍ଟେଟ୍ ବି.ଏଡ଼୍ ମାର୍କ କମ୍ ଅଛି, ତ ସେମାନେ ନିଶ୍ଚିତ ଭାବରେ ଆମର ଯେଉଁ ଅନ୍ୟ ବି.ଏଡ଼୍ ରହିଛି, ସେଲ୍ଫ ଫାଇନାନ୍ସିଂ ବି.ଏଡ଼୍, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ବି.ଏଡ଼୍ଟା, ନିଶ୍ଚିତ ଭାବରେ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ ବେଶୀ ୱେଟ୍ ନ କରିକି, ଓକେ। ତ 950 ସିଟ୍ ତ ରହିବ। ଆପଣମାନଙ୍କୁ ମୁଁ ଯେଉଁଟା କହିଛି ଯେ ଆପଣଙ୍କର 2650 ନହେଲେ ବି ପ୍ରିଭିୟସ୍ ଇୟର୍ ଯେଉଁ ରହିଥିଲା ଆମର କେତେ ନା 950 ସିଟ୍, ସେଇ 950 ସିଟ୍ରେ ଆପଣଙ୍କର ଆଡ଼ମିସନ୍ ହେବ ସିଓର। ଆଉ 950ଟାରୁ ରହିଛି ଆପଣଙ୍କର 350ଟା ଗଭର୍ଣ୍ଣମେଣ୍ଟ, ଆଉ ରହିଛି ବାକି 600ଟା ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ତ ଏତିକ ତ ସିଓର ରହିବ, କିନ୍ତୁ ଆପଣଙ୍କର ଏଇ ଯେଉଁ 2650 ହେବା କଥା, ଏଇଟା ଏଯାଏଁ ଆପଣଙ୍କର ସ୍ପଷ୍ଟ ହେଇନି। ତ ଆଉ ଗୋଟେ ଆର୍ଟିକଲଟେ ଥିଲା, ଦେଖନ୍ତୁ, ବହୁତ ପିଲାଙ୍କର କ୍ୱେଶ୍ଚନ୍ ଥିଲା କି ଆମର MPC କଲେଜରେ ଆପଣଙ୍କର ବି.ଏଡ଼୍ ବାହାରିଲେ ଜଣେଇବା ପାଇଁ କହୁଥିଲେ। ବହୁତ ପିଲା ଆପଣଙ୍କ କମେଣ୍ଟ ଆସୁଥିଲା କିମ୍ବା ମେସେଜ୍ ବି ମୋତେ କରୁଥିଲେ କି MPC ଯେଉଁ ଆମର ତକତପୁରରେ ରହିଛି, ବାରିପଦା ମୟୂରଭଞ୍ଜରେ, ତ ତା'ର ଆପଣଙ୍କର ବି.ଏଡ଼୍ ବାହାରିବା ରିଗାର୍ଡ଼ିଂ ଆପଣଙ୍କ କ୍ୱେଶ୍ଚନ୍ସ ବା ମେସେଜ୍ କରୁଥିଲେ ପିଲାମାନେ। ତ ସେ ରିଗାର୍ଡ଼ିଂ ଆର୍ଟିକଲଟା ବାହାରିଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି।
ସୋ ଏଇଟା ଦେଖନ୍ତୁ, ଏମ୍ପିସିରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ନାମ ଲେଖାରୁ 100 ବିଦ୍ୟାର୍ଥୀ ବଞ୍ଚିତ, ଛାତ୍ର ଆନ୍ଦୋଳନର ଦାନା ବାନ୍ଧୁଛି। ଦେଖନ୍ତୁ, ଏଇଟା କ'ଣ ନା ଏଇଟା ଆପଣଙ୍କୁ ସମାଜ ପେପରରେ ଆଜି ପବ୍ଲିଶ କରାହେଇଛି ଯେ ଆମର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ରିଗାର୍ଡ଼ିଂ ଯେଉଁ ଆମର ଏମ୍ପିସିରେ ଆଡ଼ମିସନ୍ ହେଇଥାଏ, କ'ଣ ନା ସ୍ଥାନୀୟ ରାସ୍ତା ତକତପୁର ସ୍ଥିତ ମହାରାଜ ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ 100 ଜଣ ଛାତ୍ରଛାତ୍ରୀ, ସେଥିରେ ତାଙ୍କର ଟୋଟାଲ୍ ସିଟ୍ ହେଲା 100। ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ 100 ସିଟ୍ସ ରହିଥାଏ। ତ ଏ ବର୍ଷ ଆପଣଙ୍କର ସେ ନେଇ ଆପଣଙ୍କର କ'ଣ ଏଯାଏଁ କିଛି କନଫର୍ମେସନ୍ ଆସିନି, ମାନେ ତାଙ୍କୁ ବି NCTE approval ମିଳିନାହିଁ ଏଯାଏଁ। ଓକେ, କାହିଁକି ନା ତାଙ୍କର ଯେଉଁ ମାନେ କ'ଣ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବା ଟିଚର ଫେସିଲିଟି ଯେଉଁ ରହିବା କଥା, ସେ ରିଗାର୍ଡ଼ିଂ ତାଙ୍କୁ ଡାଟା ମଗାଯାଇଥିଲା NCTE ତରଫରୁ, ବଟ୍ ସେମାନେ ଏଯାଏଁ ସବମିଟ୍ କରିନାହାନ୍ତି ତାଙ୍କୁ ଯେ କେଉଁ ମାନେ ତାଙ୍କର କ'ଣ ନା ପ୍ରପର୍ ଇନଫ୍ରାଷ୍ଟ୍ରକ୍ଚର ନଥିବ ବା ଟିଚର୍ସ ଫେସିଲିଟି ନଥିବ ସେଇଭଳିଆ। ତେଣୁ ସେମାନେ କ'ଣ ଏଯାଏଁ ତା'ର ଡାଟା ଆପଣଙ୍କର ଯାହା ବି ଦେଇଛନ୍ତି NCTEକୁ, ସେ ରିଗାର୍ଡ଼ିଂ ଆପଣଙ୍କର ଡାଟା ପଠାଇ ନାହାନ୍ତି ଆଉ ସେଠୁ ରିପ୍ଲାଏ ବି ଆସିନି। ତେଣୁ ଏଯାଏଁ NCTE ମାନ୍ୟତା ତାଙ୍କୁ ଦିଆଯାଇନାହିଁ। ତେଣୁ ଆପଣଙ୍କର MPC ଅଟୋନମାସରେ ଆପଣଙ୍କର ବା ଆପଣଙ୍କର କ'ଣ ନା ଆଡ଼ମିସନ୍ ନେଇକି ଅନିଶ୍ଚିତତା ଦେଖାଦେଇଛି ବା ଯାହାଫଳରେ କି କ'ଣ ନିଶ୍ଚିତ ଭାବରେ 100ଟା ପିଲା ଆଡ଼ମିସନ୍ ହେଇପାରିଥାନ୍ତେ, ତାଙ୍କର ଆଡ଼ମିସନ୍ ନେଇକି କ୍ୱେଶ୍ଚନ୍ ମାର୍କ ଉଠିଛି। ତ ଏଇ ଥିଲା ଡିଟେଲ୍ସ ରିଗାର୍ଡ଼ିଂ ଆପଣଙ୍କର ବିଏଡ଼୍ ଯେଉଁ ଆର୍ଟିକଲଟା ବାହାରିଥିଲା, ତ ସେସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଦେଲି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଆଜିର ସେସନରେ ଆପଣ ଆଉ ଗୋଟେ କଥା, ଆପଣମାନେ ଚାହିଁଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯେଉଁଟାକି ରହିଛି ଏ ଲର୍ଣ୍ଣର। ଓକେ, ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁ ରହିଛି ଏ ଲର୍ଣ୍ଣର, ତ ସେଥିରେ ମଧ୍ୟ ଜଏନ୍ ହେଇପାରିବେ, ଯେଉଁଥିରେ କି ଆପଣ ରେଗୁଲାର ବିଏଡ଼୍ ଅପଡ଼େଟ୍ସ ପାଇପାରିବେ। ତା ସହିତ ଯାହା ବି ଆମର କ୍ଲାସେସ୍ ରହୁଛି ବିଏଡ଼୍ ରିଗାର୍ଡ଼ିଂ, ସେସବୁ ମଧ୍ୟ ପାଇପାରିବେ। ଓକେ, ତେବେ ଆଜିର ସେସନରେ ଏତିକ ରଖୁଛି, ନମସ୍କାର।